ଦେଖ, ବିଶ୍ୱ ଦେଖୁଛି।
ଆମର ପ୍ରସାଦ ସେବନ ଆରମ୍ଭ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମତୁ ଗ୍ରାମ ପଞ୍ଚାୟତ। ଆଉ ମୁଁ ସକାଳେ ଭିଡ଼ିଓ ମାଧ୍ୟମରେ କହିଥିଲି ଯେ ଶ୍ରାବଣର ଶେଷ ସୋମବାର ଆଜି, ଆଉ ମହାଦେବ ମନ୍ଦିର ପାଖରେ ଆମର ମହାରୁଦ୍ରାଭିଷେକ ହେବା ସହିତ ପ୍ରସାଦ ସେବନ ଅଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ହେଉଛି, ଆଉ ସମସ୍ତଙ୍କୁ ଆସିବାକୁ ନିମନ୍ତ୍ରଣ। ମୁଁ ସକାଳେ ବି ଭିଡ଼ିଓ ଅପଡ଼େଟ୍ ଦେଇଥିଲି। ଆଉ କିଭଳି ଭାବରେ ଆମର ବର୍ତ୍ତମାନ ବର୍ଷା ଯେହେତୁ ଟିକେ ହେଇଛି, ଲୋକ କମ୍ ଅଛନ୍ତି। ଟାଇମ୍ ପାଖାପାଖି 12:30, ଆମର ଦିନ 3ଟା ଯାଏଁ ଖିଆପିଆ ହେବ। ଆଉ ଯେଉଁମାନେ ଆସିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଆସିବାକୁ ଅନୁରୋଧ। ତ ମତୁ ମାର୍କେଟ କଥା ମୁଁ ଆପଣମାନଙ୍କୁ କ'ଣ ଆଉ କହିବି? ତ ସବୁ ଭିଡ଼ିଓରେ ତ ମୁଁ ଆମ ମାର୍କେଟ ବିଷୟରେ କୁହେ। ତ ଚାନ୍ଦାଲୁ ଭଦ୍ରକ ଭିତରେ ଆମର ମତୁ ମାର୍କେଟଟା କ'ଣ ପାଇଁ ଫେମସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେ।
ପଞ୍ଚାୟତ ଅଫିସ ଯିବା।
ତ ଏଠି ଯେକୌଣସି କାମ କାର୍ଯ୍ୟ ହେଉ, ସବୁ ଗ୍ରାମ ପଞ୍ଚାୟତ ସବୁ ଲୋକମାନେ ମିଳିମିଶି କାମ କରନ୍ତି। ତ ଆଜି ହେଉଛି ଶ୍ରାବଣର ଶେଷ ସୋମବାର। ତ ବାବା ଭୂତେଶ୍ୱର ମନ୍ଦିର ପାଖରେ ମହାରୁଦ୍ରାଭିଷେକ ହେବା ସହିତ ପ୍ରସାଦ ସେବନ ଅଛି। ଯେହେତୁ ବର୍ତ୍ତମାନ ଦିନ 10ଟା, ତ ମାର୍କେଟ ଫାଙ୍କା ଫାଙ୍କା ଲାଗୁଛି। ତ ଏଇଟା ହେଉଛି ଆମ ଭୂତେଶ୍ୱର ମନ୍ଦିର। ତ ଆଜି ଏଇଠି ରୁଦ୍ରାଭିଷେକ ପୂଜା ଅର୍ଚ୍ଚନା ହେବା ସହିତ ପ୍ରସାଦ ସେବନ ଅଛି। ତ ଏଇଟା ହେଉଛି ଆମ ବାବା ଭୂତେଶ୍ୱରଙ୍କ ମନ୍ଦିର।
ପଞ୍ଚାୟତ ଅଫିସ।
ଆଉ ତ ସମସ୍ତଙ୍କୁ ଅନୁରୋଧ ରହିଲା, ଆସିକି ପହଞ୍ଚିବ ଯିବା 12 ଘଟିକା ସମୟରେ। ତ ଏବେ ଆମେ ଯେଉଁ ଜାଗାରେ ଖିଆପିଆ ହେବ, ରୋଷେଇ କ'ଣ କେମିତି ଚାଲିଛି, ଆମେ ବର୍ତ୍ତମାନ ମତୁ ଗ୍ରାମ ପଞ୍ଚାୟତକୁ ଯିବା। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗ୍ରାମ ପଞ୍ଚାୟତକୁ ଯିବାକୁ ବାଟ। ତ ଯାହା ହଉ, ପଞ୍ଚାୟତ ଏବେ ପୁରା ସଫାସୁତୁରା ରହୁଛି। ତ ଆଗ ଭଳିଆ ଆଉ ନାହିଁ, ଏବେ ବହୁତ ସଫାସୁତୁରା ରହୁଛି ଆମର ଗ୍ରାମ ପଞ୍ଚାୟତ। ତା ପାଖରେ ଥିବା ପୋଖରୀ ବି ବହୁତ ସଫାସୁତୁରା ହେଇଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଖରୀ ବି ହେଇଯାଇଛି। ତ ଫାଇନାଲ୍ ଆସି ମୁଁ ମତୁ ଗ୍ରାମ ପଞ୍ଚାୟତ ପାଖରେ ପହଞ୍ଚିଲି। ତ ଚାଲନ୍ତୁ, କ'ଣ କେମିତି ପ୍ରିପାରେସନ୍ ଅଛି, ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ଫାଇନାଲ୍ ଆସି ମୁଁ ମତୁ ଗ୍ରାମ ପଞ୍ଚାୟତରେ ପହଞ୍ଚିଯାଇଛି, ଯେଉଁଠି ବି ଆମର ପ୍ରସାଦ ସେବନ ହେବ। ଆଉ କ'ଣ କେମିତି ରୋଷେଇବାସ ଚାଲିଛି, ଆମେ ସେ ମାଧ୍ୟମରେ ଟିକେ ଭିଡ଼ିଓ କରିବା। ତ ଚାଲନ୍ତୁ, ଭିତରକୁ ପ୍ରବେଶ କରିବା। ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମତୁ, ତ ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ମତୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ତ ଅମରାଇ ମୋ ସହିତ ଆସିଛି। ତ ଆପଣ ଦେଖିପାରୁଥିବେ କିଭଳି ଭାବରେ ରୋଷେଇବାସ ଆମର ଚାଲିଛି। ପାଖାପାଖି ରାତି 4ଟାରୁ ଆମର ଭୋର ଭୋର ରୋଷେଇ ଆରମ୍ଭ ହେଲାଣି। ଯେହେତୁ ଆମର 4000ରୁ 4500 ଲୋକ ଖାଏ। ଆପଣ ଦେଖିପାରୁଥିବେ କିଭଳି ଭାବରେ ଆମର ରୋଷେଇ କାମ ଚାଲିଛି। ପାଖାପାଖି ଆମର 7-8 ଜଣ ରୋଷେଇଆ ଅଛନ୍ତି। ଆଉ ସବୁ ଆମ ନିଜ ଲୋକ, ସବୁ ଦାଦା ହେବେ, କିଏ ଭାଇ ହେବେ, କିଏ ବଡ଼ ବାପା ହେବେ। ଯାହା ହଉ, ଏତିକି ଯେକୌଣସି ଗ୍ରାମ ପଞ୍ଚାୟତ କାମ ହେଲେ ସବୁ ମିଳିମିଶି କାମ କରନ୍ତି, ସେଇଟା ବହୁତ ଭଲ ଲାଗେ। ଆଉ ପ୍ରାୟ ପାଖାପାଖି ସବୁ କାମ ସରିଗଲାଣି, ଡାଲମା ଭଜା ସବୁ ସରିଗଲାଣି।
ଖାଇବେ ଆଉ କ'ଣ ହବ ଟିକେ କହ, ଭଲ ଟିକେ କହିବି।
ପଚାର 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 ପଚାର।
ହଁ, ଖାଲି ଭିଡ଼ିଓ କର।
ନା।
ନୁହଁ।
ସବୁ ଆସ। ଯେଉଁମାନେ ବି ପାଣି ଢାଳୁଛନ୍ତି ମତୁ ବାବା ଭୂତେଶ୍ୱର ମନ୍ଦିର ପାଖରେ। ତ ଏଇଟା ହେଉଛି ଶ୍ରାବଣୀ ମନ୍ଦିର, ଆପଣ ଦେଖିପାରୁଥିବେ। ଯେହେତୁ ଫାଙ୍କା ଅଛି, ଯେହେତୁ ଆଜି ସକାଳୁ ସକାଳୁ ମୁଁ ଆସି ଭିଡ଼ିଓ କରୁଛି, ଫାଙ୍କା ଅଛି। ଟାଇମ୍ ବର୍ତ୍ତମାନ ପାଖାପାଖି 11:30 ହେବ। ଯେହେତୁ ବର୍ଷା ଟିକେ ଟିକେ ହେଉଥିଲା, ଆଉ ଯେଉଁ କାଉଡ଼ିଆ ଭାଇମାନେ ଭଉଣୀମାନେ ଯାଇଥିଲେ ପାଣି ଢାଳିବା ପାଇଁ, ତ ସେମାନେ ଆସି ପ୍ରସାଦ ସେବନ କଲେଣି। ଆଉ ଯେଉଁମାନେ ଆସିନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସେମାନେ ଆସିକି ପ୍ରସାଦ ପାଇକି ଯାଆନ୍ତୁ। ତ ବର୍ତ୍ତମାନ ବର୍ଷା ଟିକେ ଟିକେ ପକାଉଛି, ତ ଭାବିଲି ଯାଇକି ଟିକେ ବୁଲି ଆସିବା ପଞ୍ଚାୟତ ଆଡ଼ୁ। ଯାହା ବି ହଉ, ଖିଆପିଆ ଆରମ୍ଭ ହେଇଗଲାଣି। ଆଉ ସମସ୍ତଙ୍କୁ ଅନୁରୋଧ, ଆସିକି ପ୍ରସାଦ ସେବନ କରିବା ସହିତ ବାବାଙ୍କ ପୂଜା ପୂଜା ଅର୍ଚ୍ଚନା ସାମିଲ ହେବା ପାଇଁ। ଟିଣା ବି ମୋ ସହିତ ଆସିଥିଲା। ଆଉ କିଭଳି ଭାବରେ ଖିଆପିଆ ଚାଲିଛି, ଆପଣ ଦେଖିପାରୁଥିବେ। ଏଇ ଯେଉଁ ଏ ବର୍ଷ ଯେଉଁ ଆମର ମହାରୁଦ୍ରାଭିଷେକ ହେଲା, ତ ଏଥର କେତେ ଲୋକ ଭଳିଆ ଖାଇବେ ମତ ପଞ୍ଚାୟତରେ?
4000 ଲୋକଙ୍କ ପାଇଁ ଆୟୋଜନ କରାହେଲା।
ତ ବର୍ଷା ହେଇଛି, ଲୋକଙ୍କ ସଂଖ୍ୟା କମ୍ ଦେଖାହେଉଛି।
ନା, ଅଧିକ ହେଇଯିବେ, 5000 ପ୍ଲସ୍ ହେବ।
ବର୍ତ୍ତମାନ ଟାଇମ୍ ପାଖାପାଖି 12:30, ଆଉ ଟାଇମ୍ 3ଟା ଯାଏଁ ଖାଇବେ।
4ଟା ପର୍ଯ୍ୟନ୍ତ।
ଖାଇବା।
ଆଇଟମ୍ ସବୁ କ'ଣ କ'ଣ ହେଇଛି?
ଆଇଟମ୍ ହେଇଛି, ଭାତ ହେଇଛି, ଡାଲମା ହେଇଛି, ଖଟା ହେଇଛି, ପାସ୍ ହେଇଛି, ଆଳୁ କଦଳୀ ଭଜା ହେଇଛି।
ଆଉ କେତେ କେତେ ଜଣ ରୋଷେଇଆ ଏଥର?
ରୋଷେଇଆ ଏଥର 9 ଜଣ ରୋଷେଇଆ ଏଥର ଇଏ ଅଛନ୍ତି।
ଆଉ ନନା, ଆଉ କ'ଣ କେମିତି ତମକୁ ଏଥର ଲାଗୁଛି ମହାରୁଦ୍ରାଭିଷେକ ଯେଉଁ ଆରଥର ଅପେକ୍ଷା ଏଥର ଭଲ ଅଛି ନା ଆରଥର ଭଲ ଥିଲା?
ନା, ଆରଥର ଅପେକ୍ଷା ଏଥର ଯେତେ ପୁରୁଣା ହେଉଛି ସେତେ ଭଲ ଭାବରେ ଚାଲିଛି। ରୁଦ୍ରାଭିଷେକ ମହା ଆଡ଼ମ୍ବରରେ ଚାଲିଛି। ବର୍ତ୍ତମାନ ଖାଇବା ପିଇବା ବି ଆରମ୍ଭ ହୋଇଯାଇଛି। ଲୋକମାନଙ୍କର ମହାସମାଗମ ହେବ, ଲୋକମାନେ ଖାଇବେ। ଆଉ ଖାଇସାରିଲା ପରେ ବହୁତ ଖୁସି ଲାଗୁଛି। ଏହିପରି ଆମର ସବୁବେଳେ ଚାଲିଥିବ ବୋଲି ଆମେ ଆଶା କରୁଛୁ।
ପୂଜା ଅର୍ଚ୍ଚନା ସେଠି ମନ୍ଦିର ପାଖରେ ଚାଲିଛି?
ପୂଜା ଅର୍ଚ୍ଚନା ଚାଲିଛି।
ଆଉ ଲୋକ କମ୍ ଥିଲା ଭଳିଆ ଦେଖାଯାଉଛି ବର୍ଷା ପାଇଁ।
ସମୟ ହେଇନି, ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି। ମାତ୍ର ଲୋକ ଆସିନାହାନ୍ତି, ଗାଁ ଗାଉଁଲିର ଲୋକ ଆସିବେ।
କେତେ ଭଳିଆ ଲୋକ ଖାଇ ଗଲେଣି?
ହଜାରରୁ ଅଧିକା ଲୋକ ଖାଇକି ଗଲେଣି।
ବର୍ଷା ଅଛି, ଲୋକ ଟିକେ କମ୍ ଥିଲେ, ଏବେ ଲୋକ ବହୁତ ଅଛନ୍ତି।
ଠାକୁରଙ୍କ ଭରସା, ଲୋକ ହିଁ ଲୋକ ହେଉଛନ୍ତି। ବର୍ଷା ହେଇକି ପୁରା ଏତେ ଜୋର ବର୍ଷା ହେଇଥିଲା, ଆମେ ଏତେ ଲୋକ ହବ ବୋଲି ଭାବିନଥିଲୁ।
ପାଖାପାଖି କେତେ ଭଳିଆ ଲୋକ ଖାଇବେ?
ତଥାପି 3000 ଖଣ୍ଡ ଲୋକ ଖାଇବାର ଅଛି, 1000 ପ୍ଲସ୍ ଖାଇକି ଗଲେଣି।
ଆପଣ ଶୁଣିଲେ, ବର୍ତ୍ତମାନ 3000 ଲୋକ ଖାଇବେ, 1000 ଲୋକ ଖାଇବେ। ଆଉ କ'ଣ ହେଇଛି?
ପାସ୍ ହେଇଛି, ଭଜା ହେଇଛି, ଖଟା ହେଇଛି।
ଆଉ ଦବା ନେବା ଠିକ୍ ଠାକ୍ ସବୁ ଚାଲିଛି?
ଠିକ୍ ଠାକ୍।
ଭାଇ ଛାଡ଼, ଦବା ନେବା କରୁଛନ୍ତି?
30 ଟଙ୍କା ପିଲା ଦବା କରୁଛନ୍ତି।
ଲୋକ 1000 ପାଖାପାଖି ଖାଇ ଗଲେଣି।
ଖାଇଗଲେଣି, 5000 ଲୋକ ଖାଇ।
ଆଉ ଯେଉଁମାନେ ଖାଇନାହାନ୍ତି, ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ଆସି ଖାଇକି ଯାଆନ୍ତୁ। ଦାଦା, ତମ ପଟେ ଅଛି ବା? ହଁ।
ଉଠେଇ ଦିଅ, ଆମ ଟିକେ ଉଠେଇ ଦିଅ।
ଖାଇ ଗଲେଣି ପାଖାପାଖି?
ପାଖାପାଖି 3000 ଲୋକ ଖାଇଗଲେଣି, ଆହୁରି ପାଖାପାଖି 2000 ଲୋକଙ୍କ ପାଇଁ ବ୍ୟବସ୍ଥା ଅଛି।
ବର୍ଷା ହଉଛି, ଲୋକ କମ୍ ଜଣା ପଡୁଛି।
ପ୍ରଥମେ ଟିକେ କମ୍ ଜଣା ପଡୁଥିଲା, ବର୍ତ୍ତମାନ ଟିକେ ପ୍ରବଳ ଭିଡ଼।
ଖାଇବା ପିଇବା କେତେଟା ଯାଏଁ ରହିବ?
ଖାଇବା ପିଇବା ପାଖାପାଖି 4ଟା ପର୍ଯ୍ୟନ୍ତ ରହିବ।
ଆଇଟମ୍ ସବୁ କ'ଣ କ'ଣ ହେଇଛି?
ଆଇଟମ୍ ହେଇଛି, ଭାତ ହେଇଛି, ଡାଲମା ହେଇଛି, କଦଳୀ ଆଳୁ ଭଜା, ଖଟା, ପାୟସ।
ଆର ବର୍ଷ ଅପେକ୍ଷା ଏଥର ଭଲ ହେଇଛି ନା ଆର ବର୍ଷ ଭଲ ହେଇଥିଲା?
ଭଲ ହେଇଛି।
ସବୁ ବର୍ଷ ଭଲ ହେଉଛି ଆଉ।
ହଁ, ପିଲାମାନଙ୍କ ସହଯୋଗ ବହୁତ ଭଲ ଅଛି।
ତ ବର୍ତ୍ତମାନ ସମସ୍ତେ ଖିଆପିଆ ସରିଗଲାଣି। ତ ବର୍ତ୍ତମାନ ମୁଁ ଲାଷ୍ଟ ଖାଇଲେ, ଆପଣ ଦେଖିପାରୁଥିବେ କ'ଣ ଆଇଟମ୍ ହେଇଛି, ଆପଣ ଦେଖନ୍ତୁ। ତ ଅରୁଆ ଅନ୍ନ, ଡାଲମା, ଖଟେଇ, ପାୟସ ଆଉ ଭଜା, ଲଙ୍କା ବି ମୁଁ ଆଣିଛି। ତ ଯାହା ବି ହଉ, ଏଥର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାଗଲା। ଆଉ ଯେଉଁମାନେ ଆସିନାହାନ୍ତି, ଆସିବା ପାଇଁ ଅନୁରୋଧ। ଆଉ ଫୁଲ୍ ଭିଡ଼ିଓକୁ ଦେଖ, ଆଉ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମେ ଖାଇକି ଆଇଲୁଣୁ, ଆଉ ଆପଣ ଦେଖିପାରୁଥିବେ ମୁଁ ଖାଇକି ଆଇଲିଣି। ଆଉ କିଭଳି ଭାବରେ ଏପଟୁ ଲୋକ ଆସୁଛନ୍ତି ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି ଆପଣ।